ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ମେଗା ନିଲାମ ସୋମବାର ସମାପ୍ତ ହୋଇଛି। ଏହି ମେଗା ନିଲାମ ସାଉଦି ଆରବର ଜେଦାରେ ଅନୁଷ୍ଠିତ ହୋଇଥିଲା। ମୋଟ 577 ଖେଳାଳି ନିଲାମରେ ଭାଗ ନେଇଥିଲେ। ତେବେ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ ରକ୍ଷକ ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ଦାମ ଖେଳାଳି ମଧ୍ୟ ହୋଇଛନ୍ତି। ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୋଟ 27 କୋଟିର ମୋଟା ରକମ ଦେଇ କିଣିଛି। ଏହା ବାଦ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀକୁ ରାଜସ୍ଥାନ ରୟାଲ କିଣି ନେଇଛି। ସେ ଆଇପିଏଲ୍ ଇତିହାସରେ ନିଲାମର ସବୁଠାରୁ ଯୁବ ଖେଳାଳି ମଧ୍ୟ ହୋଇଛନ୍ତି। ମେଗା ନିଲାମରେ ଅନେକ କ୍ରିକେଟର ତ ମାଲାମାଲ ହେଲେ, କିନ୍ତୁ କୋଟି କୋଟି ଟଙ୍କା ବି ସେମାନଙ୍କ ଉପରେ ବର୍ଷା ହେଲା। ମାତ୍ର ଅନେକ ଷ୍ଟାର ଖେଳାଳି କେହି କିଣିଲେ ନାହିଁ। ଜାଣିବା ସେ ବାବଦରେ ଯେଉଁମାନେ ମେଗା ନିଲାମରେ ଅଲୋଡ଼ା ହୋଇଯାଇଛନ୍ତି। ଆଇପିଏଲ୍ ମେଗା ନିଲାମରେ ଡେଭିଡ୍ ୱାର୍ନର, କେନ୍ ୱିଲିୟମସନ୍, ପୃଥ୍ୱୀ ଶ ଭଳି ଷ୍ଟାର ଖେଳାଳି ବିକ୍ରି ହୋଇପାରିନାହାନ୍ତି। କୌଣସି ବି ଫ୍ରାଞ୍ଚାଇଜ୍ ସେମାନଙ୍କୁ ନେବା ପାଇଁ ମନ ବଦଳାଇଲେ ନାହିଁ, କାରଣ ସେମାନଙ୍କୁ ଫ୍ରାଞ୍ଚାଇଜ୍ ପାଇଁ ଏବେ ଅଲୋଡ଼ା ହୋଇଛନ୍ତି। ଆଇପିଏଲ୍ରେ ଭବିଷ୍ୟତର ସଚିନ ବୋଲି କୁହାଯାଉଥିବା ଷ୍ଟାର ବ୍ୟାଟର ପୃଥ୍ୱୀ ଶକୁ କୌଣସି ଦଳ ନେବା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫ୍ୟାନ୍ସ ତାଙ୍କୁ ନେଇ କହିବା ଆରମ୍ଭ କରିଦେଇଛନ୍ତି ଯେ ନିଜ ନିଜର କ୍ୟାରିୟର ବର୍ବାଦ କରିଦେଇଛନ୍ତି ବୋଲି ପୃଥ୍ୱୀ ଶ।